ସାଙ୍ଗମାନେ, ଆପଣମାନଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲରେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ ମୋ ଝିଅ କେମିତି ଦେଖୁଛି। ଭାବୁଥିଲି କେବେଠୁ ବ୍ଲଗ୍ କରିବି କରିବି ବୋଲି, କିନ୍ତୁ କରିପାରୁନଥିଲି। ଏକରେ ଝିଅ ଛୋଟ, ଟାଇମ୍ ହୁଏନି। ତ ଆଜି ଟିକେ ଫ୍ରି ଟାଇମ୍ ପାଇଲି, ଭାବିଲି ଟିକେ ବ୍ଲଗ୍ କରିକି ଛାଡ଼ିଦେବା। ଆଉ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ହେବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସି ବାଜିଗଲାଣି 1, ରୋଷେଇ ବି ସରିଗଲାଣି। ଆମେ ତ ଟିଫିନ୍ କରିଦେଇଥିଲୁ, ଝିଅ ଶୋଇଥିଲା। ଝିଅ ଶୋଇକି ଉଠିଲା ପରେ ତାକୁ ଜଷ୍ଟ ଏବେ ଖୁଆଇକି ଗାଧେଇକି ଆଣିଛି। ସାର୍ ତ ଦୋକାନ ଯାଇଛନ୍ତି ହେରି, ସାର୍ ତ ଏବେ ଆସିବାର ନାହିଁ। ଆସିଲା ବେଳକୁ ସେ 2ଟା 2:30 ହେଇଯିବ। ତା ଭିତରେ ଭାବିଲି ଟିକେ ଫ୍ରି ଟାଇମ୍ ତ ଅଛି, ଟିକେ ବ୍ଲଗ୍ କରିଦେବା। ଆଉ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୁଲିବ ବୁଲିବ ହେଉଛି, ଆପଣମାନେ ଆସିକି ତାକୁ ଟିକେ ବୁଲାନ୍ତୁ। ସେ ନା ଖାଲି ମାନେ ଏମିତି ବୁଲୁଥିବ, ତଳେ ଶୋଇଲା ମାନେ ଖାଲି ମାନେ ଚିଲେଇବ, ଖାଲି ଜୋରରେ ପାଟି କରୁଥିବ। ସେଥିପାଇଁ ମାନେ ଘରେ ଏକରେ ଆମର ଆଉ କେହି ନାହାନ୍ତି, ତ ହବି ଆଉ ମୁଁ, ତ ହବି ଦୋକାନକୁ ପଳେଇଲେ, ଘରେ ଏକୁଟିଆ। ତ ଘର କାମ ଛାଡ଼ି ମାନେ ଘର କାମ ମ୍ୟାନେଜ୍ କରିକି ପୁଣି ଝିଅକୁ ମ୍ୟାନେଜ୍ କରିବାଟା କଷ୍ଟ ନା। ଲଞ୍ଚରେ ନା ପୁରା ଦେଶୀ ଖାଇବା ହେଇଛି, ପଖାଳ ଭାତ, ଶୁଖୁଆ ଭଜା, ଆଉ ମାନେ ସବୁ ପୋଡ଼ାପୋଡ଼ି ହେଇଯାଇଛି। ଆଜି ମାନେ ଲଞ୍ଚଟା ପୁରା ମାନେ ଜମିବ। ଯଦି ଆପଣମାନଙ୍କର ଖାଇବାର ଅଛି ତ ନିଶ୍ଚୟ କମେଣ୍ଟ ଜଣାଇବେ ଆପଣମାନଙ୍କୁ ସେସବୁ କେମିତି ଭଲ ଲାଗେ। ତ ଖାଲି କହୁଛି ସେ ଖାଲି ମୋବାଇଲ ଦେଖିବ, ଖାଇଲେ ମୋବାଇଲ ଦେଖିବ, ଶୋଇଲା ଟାଇମ୍ରେ ଟିକେ ମୋବାଇଲ ଦେଖିବ, ତା ଇଚ୍ଛା। ସେ ମାନେ ଏବେଠୁ ସେମାନେ ଖାଲି ଇଏ କରୁଛି, ଖାଲି ମୋବାଇଲ ଦେଖିବ ସେ। ଦେଖ କେମିତି ହାତ ଖାଉଛି, ସେ ତ କିଛି ଖାଇନି। ବଦମାସ ହେଉଛି ଦିନକୁ ଦିନ, ମାନେ ଯେତିକି ବଡ଼ ହେଉଛି ନା, ରାତି ବିଲକୁଲ ଶୁଆଇ ଦେଉନି। କହନ୍ତି ଛୋଟ ଛୁଆ ମାନେ ଛୋଟ ଟାଇମ୍ରେ ବେଶୀ ମାନେ ରାତିରେ ଶୁଅନ୍ତିନି, ଦିନବେଳେ ଶୁଅନ୍ତି। କିନ୍ତୁ ମୋ ଝିଅର ଓଲଟା, ଯେତିକି ସେମାନେ ବଡ଼ ହେଉଛି ନା ସେତିକି ମାନେ ଦିନବେଳେ ଯାହା ଟିକେ ଅଳ୍ପ ସମୟ ଶୋଉଛି କି ସଞ୍ଜବେଳେ ଟିକେ ଶୋଇପଡ଼ୁଛି, କିନ୍ତୁ ରାତିରେ ମାନେ 2ଟା 2:30 ନହେଲା ପର୍ଯ୍ୟନ୍ତ ତାକୁ ନିଦ ହେଉନି। 2ଟା 2:30ରେ ଶୋଇବ, ଉଠିବ 10ଟାରେ। ହଉ, ଏଇଠି ମୁଁ ମୋ ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ତ ଆଶା କରିବି ମୋ ବ୍ଲଗ୍ଟି ଆଜି ଆପଣମାନେ ଏନ୍ଜୟ କରିଥିବେ। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ମୋ ବ୍ଲଗ୍ଟି ଆଜି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି।